ଭଦ୍ରକ ଜିଲ୍ଲାର ନୂଆ ଏନ୍ଏସି ହେଉଛି ଧାମନଗର। 11ଟି ୱାର୍ଡକୁ ନେଇ ଗଠିତ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ। ପୂର୍ବରୁ ଧାମନଗର ଏକ ପଞ୍ଚାୟତ ଅଧୀନରେ ଯାଉଥିଲା। 2017ରେ ରାଜ୍ୟ ସରକାର ଏହି ଅଞ୍ଚଳକୁ ଏନ୍ଏସି ଭାବେ ଘୋଷଣା କରିଥିଲେ। ଏନ୍ଏସିର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସଙ୍କଟ। ଆଜିକୁ 5 ବର୍ଷ ହେବ ଲମ୍ବା ସମୟ ଲାଗି ରହିଛି ଏହି ସମସ୍ୟା। ଏନ୍ଏସିର 3, 5, 7 ଓ 8 ନମ୍ବର ୱାର୍ଡରେ ଲାଗି ରହିଛି ପିଇବା ପାଣିର ଝଞ୍ଜଟ। ଏଠାକାର ଲୋକଙ୍କ ଆର୍ଥିକ ସ୍ଥିତି ସେତେ ଭଲ ନାହିଁ। ତେଣୁ ଏତେ ଟଙ୍କା ଖର୍ଚ୍ଚ କରି ନିଜସ୍ୱ ନଳକୂପ ବସାଇ ପାରୁନାହାନ୍ତି ଲୋକେ। ଫଳରେ ଏଠାରେ ବର୍ଷସାରା ପାନୀୟ ଜଳ ସମସ୍ୟା ଲାଗି ରହିଥାଏ। ଆଉ ଖରାଦିନ କଥା ନ କହିଲେ ଭଲ। ଅନ୍ୟ ୱାର୍ଡଗୁଡ଼ିକୁ ପାଇପ୍ ଯୋଗେ ଜଳ ଯୋଗାଇ ଦିଆଯାଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ 8ଟି ପ୍ରକଳ୍ପ କରାଯାଇଛି। କିନ୍ତୁ ଏହି 4ଟି ୱାର୍ଡ ଏଥିରୁ ବଞ୍ଚିତ ହୋଇ ରହିଛନ୍ତି। ନା ପାଣି ଯୋଗାଇବା ପାଇଁ ସେପରି କିଛି ବ୍ୟବସ୍ଥା ହୋଇଛି, ନା ପାଇପ୍ ବସାଯାଇଛି। ପିଏଚ୍ଡି ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଇବା ପାଣି ହିଁ ଏକମାତ୍ର ଭରସା। ତାହା ପୁଣି ଅସ୍ଥାୟୀ ଭାବେ ଯୋଗାଇ ଦିଆଯାଉଛି। 4ଟି ୱାର୍ଡର 120ଟି ପରିବାର କରୋନା ହଟସ୍ପଟ୍ ଜୋନ୍ରେ ରହିଛନ୍ତି। ପ୍ରତିଦିନ ଏହି 4ଟି ୱାର୍ଡର 6ଟି ସ୍ଥାନରେ ଥିବା ଅସ୍ଥାୟୀ ଟାଙ୍କି ଦ୍ୱାରା ଦିନକୁ ଦୁଇଥର ପାଣି ଯୋଗାଯାଉଛି। ଏତିକି ପାଣି ପିଇବା ଓ ରୋଷେଇ କାର୍ଯ୍ୟ ପାଇଁ ଯଥେଷ୍ଟ ନୁହେଁ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ୱାର୍ଡ ବାସିନ୍ଦା।
ଆମକୁ ଅସୁବିଧା ହେଉଛି, ପାଣି ନାଗି ଅସୁବିଧା ହେଉଛି। ଏଇଠି ଗୋଟେ ଟାଙ୍କି ବଇଛି ବୋଲିକି ଆସିକି ସେଠୁ ପାଣି ପିଇବା ନାଗି, ଲୁଗା କାଚିବା ନାଗି, ଗାଧୋଇବା ନାଗି ଅସୁବିଧା ହେଉଛି। ଆସିକି ଏଠୁ ସେତୁ ଦୂର ଆସିକି ଏଠି ପାଣି ନେଇକି ଗଲେ ଆମ ଯାଇ ଘରେ ରୋଷେଇବାସି ହେବ ତ ଗାଧୁଆ ପାଧୁଆ ହେବ। ପରିଶ୍ରମ କରି ଖରା ଦିନରେ ଏତେ ଆସିବା ବେଳକୁ ଆମକୁ ଲାଗୁଛି।
ଆମ ଗାଁରେ ବହୁତ ଗରିବ ଲୋକମାନଙ୍କର ଟ୍ୟୁବୱେଲ୍ ନାହିଁ, ପାଣି ପିଇବା ପାଇଁ ଅସୁବିଧା। ତେଣୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେଉଁ ଆସିଛି ଇଏ ହିମଜଳ ଆଣି ବସେଇଛନ୍ତି ଟାଙ୍କି, ସେଇଠୁ ଆମେ ପାଣି ବହୁତ ଦୂର ହେଉଛି ବୋହିକି ନେବା ପାଇଁ। ଆଉ ଏଠି ଆମେ ଚାହୁଁଛୁ ଯେ ଶୀଘ୍ର ମ୍ୟୁନିସିପାଲିଟି ପାଣିଟା ସେଠି ପାଇପ୍ଟା ବସିଗଲେ ପାଣି ନେବା ପାଇଁ ଆମକୁ ସୁବିଧା ହେବ।
ଧାମନଗରରେ ଏନ୍ଏସି ଘୋଷଣା 3-4 ବର୍ଷ ହେଲାଣି। ପାନୀୟ ଜଳ ସମସ୍ୟା ବିଗତ ଦିନରୁ ଥିଲା। ଏବେ ବି ଏନ୍ଏସି ଘୋଷଣା ହେଲା ପରେ ତା'ର କିଛି ସୁଫଳ ମିଳିପାରିନି। କାରଣ ଏଠି ପିଏଚ୍ଡି ଡିପାର୍ଟମେଣ୍ଟରେ ଯେଉଁ ପାନୀୟ ଜଳ ଦେବା କଥା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଛକକୁ, ତାହା ଅଦ୍ୟାବଧି ହୋଇପାରିନାହିଁ। ତାହା ପିଏଚ୍ଡି ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟ ଭଳି ଲାଗୁଛି। ଯେମିତି ତାଙ୍କ କଣ୍ଟ୍ରାକ୍ଟର ମାନେ ଯେଉଁ କାମ କଲେ, ଯେଉଁ ଟ୍ୟାପ୍ ବସିବା କଥା, ଅନେକ ୱାର୍ଡ଼ରେ ଆମର ଧାମନଗର ଏନ୍ଏସିର ଅଦ୍ୟାବଧି ହୋଇପାରିନାହିଁ।
ଏନ୍ଏସିରେ ଥିବା 4ଟି ୱାର୍ଡରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ଭଦ୍ରକ ଜନସ୍ୱାସ୍ଥ୍ୟ ଉପଖଣ୍ଡ ଅଧିକାରୀ କହିଛନ୍ତି। ହଟସ୍ପଟ୍ ଏରିଆକୁ ଅସ୍ଥାୟୀ ଜଳ ଯୋଗାଣ କରାଯାଉଛି। ଆଗକୁ ଗୋଟିଏ ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ 2,19,75,000 ଟଙ୍କାର ଟେଣ୍ଡର ସରିଛି। ଆସନ୍ତା 6 ମାସ ମଧ୍ୟରେ ଏହି କାମ ଆରମ୍ଭ ହୋଇ ଚଳିତ ବର୍ଷ ସୁଦ୍ଧା ଶେଷ ହୋଇଯିବ ବୋଲି ସେ କହିଛନ୍ତି।
ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଜନସ୍ୱାସ୍ଥ୍ୟ ବିଭାଗ ବା ପିଏଚ୍ଡି ଡିପାର୍ଟମେଣ୍ଟ ବୁଝୁଛି। ଏ ଯେଉଁ ଚାରିଟି ୱାର୍ଡ଼ କହୁଛନ୍ତି, 3 ନମ୍ବର, 5 ନମ୍ବର, 7 ନମ୍ବର, 8 ନମ୍ବର, ଏଠି ଆକ୍ଚୁଆଲି ପାଇପ୍ ଲାଇନ୍ କାମ ଚାଲିଛି, ତାର ଟେଣ୍ଡର ହେଇଛି। ସେ ଯାହା ସମସ୍ୟା ଥିଲା, ଏବେ କାମ ଖୁବ୍ ଚାଲିଛି। ତ ସେସବୁ ଜାଗାରେ ମଧ୍ୟ ଯେହେତୁ ପାଇପ୍ ଯୋଗେ ପାଣି ଯୋଗାଣ ହେଇପାରେନି, କିନ୍ତୁ ସେମାନେ ଟ୍ୟାଙ୍କର ସାହାଯ୍ୟରେ ପୁରା ଗାଁ ଗାଁରେ ନେଇକି ପାଣି ପହଞ୍ଚଉଛନ୍ତି। ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଅଛି, ସେ ପହଞ୍ଚଉଛନ୍ତି।
ତିନି ଚାରି ଜାଗାରେ ଆମର ଆକ୍ଚୁଆଲି ହଟସ୍ପଟ୍ ସବୁ ଆମେ ଇଏ ଡିକ୍ଲେୟାର କରିଛୁ। ହଟସ୍ପଟ୍ କରିକି ପ୍ରତିଦିନ ସେ ଜାଗାରେ ଆମର ପିଭିସି ଟାଙ୍କି ଥୁଆ ହେଇଛି। ପିଭିସି ଟାଙ୍କି ଥୋଇକି ଡେଲି ୱାଟର ସପ୍ଲାଏ କରୁଛି। ଟ୍ୟାଙ୍କର ନେଇ ଲୋଡ଼୍ କରୁଛି। ଟ୍ୟାଙ୍କର ସରିଗଲା କ୍ଷଣି ଦିନକୁ ଦୁଇଥର ଲୋଡ଼୍ କରୁଛି। ତା'ର ସମାଧାନ ପାଇଁ ଆମର ଏଥରକ ଗୋଟେ ଷ୍ଟେଟ୍ ପ୍ଲାନ୍ରେ ଗୋଟେ ସ୍କିମ୍ ଆପ୍ରୁଭ୍ ହେଇଛି, 2,19,75,000। ସେଥିପାଇଁ ତା'ର ପାଇପ୍ ଲାଇନ୍ ଟେଣ୍ଡର ବି ରଖାସରିଛି, ଆଉ ଯେଉଁ ଲେବର ଯେଉଁ ଲେଇଂ କାମ ହେବ, ତା ପାଇଁ ବି ଟେଣ୍ଡର ସରିଛି।
ଧାମନଗର ଏନ୍ଏସିର ଚାରିଗୋଟି ୱାର୍ଡ଼ରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହାକୁ ସମାଧାନ କରିବା ପାଇଁ ଯଦିଓ ପିଏଚ୍ଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ଜାରି ରହିଛି, ତାହା ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ବିଭିନ୍ନ ସମୟରେ ଲୋକମାନେ ବହୁ ଅସୁବିଧା ହେଉଛନ୍ତି ଏହି ପାନୀୟ ଜଳ ପାଇବା ପାଇଁ। ତେଣୁ ତୁରନ୍ତ ଏଠାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରି ଏହାର ସ୍ଥାୟୀ ସମାଧାନ କରିବାକୁ ୱାର୍ଡ଼ବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।